ଗଣତନ୍ତ୍ରରେ ବିରୋଧ ହବନି ଆଉ ମଜା ଅଛି ଗଣତନ୍ତ୍ରରେ? ଆଉ ବିପକ୍ଷ ଦଳର କାମ କଣ? ତାଙ୍କେ ପରା ସରକାରୀ ଦଳ ବିପକ୍ଷ ଦଳର ବ୍ୟବହାର କରୁଛନ୍ତି, ବିରୋଧ କରନ୍ତୁ।
ଆପଣ ଏ ନେଇ କାହାକୁ ମେଲ୍ କରୁଛନ୍ତି କି?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଦେଲି, ଯୋଉ କଥା ଆଶା କରାଯାଉଥିଲା, ଏଇ ଯୋଉ ମୋର ଗସ୍ତ କାର୍ଯ୍ୟକ୍ରମକୁ ସ୍ଥିର କରାଯାଇ ମୁଁ ଯୋଉ ମିଟିଂ ଯିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ର ଅଛି ନା ଅମଲାତନ୍ତ୍ର ଅଛି, ଲୋକତନ୍ତ୍ର ଅଛି ନା ଅମଲାତନ୍ତ୍ର ଅଛି, ଓଡ଼ିଶା ସ୍ୱାଧୀନ ନା ଆହୁରି ପୁଣି ଅମଲାତନ୍ତ୍ର ପରାଧୀନ ବ୍ୟବସ୍ଥା ଭିତରେ ଅଛି, ଓଡ଼ିଶାରେ ଅନ୍ଧାରୀ ଶାସନ ଚାଲିଛି ନା ଉଜ୍ଜଳ ଶାସନ ଚାଲିଛି, ଓଡ଼ିଶାରେ କଣ କହିବି, ମାନେ ଦାଦନ, ଏ ଯୋଉ ଦରିଦ୍ର ଯୋଉ କଥା, ଦରଦାମ, ଦାଦାଗିରି, ଦୁର୍ନୀତି ଯୋଉ କଥା ଉଠେଇଥିଲି, ତାର ତ ଏକ୍ଜାମ୍ପଲ ଦେଖୁଛି। ତାଙ୍କର ଯୋଉ ଦାଦାଗିରିର ବ୍ୟବସ୍ଥା ଆଜି ଗୋଟେ ଦେଖୁଛି, ଆଉ କଣ ବିଜେଡି ଦାଦାଗିରିର। ଆଉ ମୁଁ ଏସପି କୁ ବ୍ରହ୍ମପୁର ଦିଥର ତିନିଥର କଲିଣି କ୍ଲିୟରେନ୍ସ କରିବା ପାଇଁ ଏ ରାସ୍ତାକୁ, ସେ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବେ ବର୍ତ୍ତମାନ ଡିଜିପିଙ୍କୁ, ହୋମ ସେକ୍ରେଟାରୀଙ୍କୁ, ଚିଫ ସେକ୍ରେଟାରୀଙ୍କୁ ଆଣ୍ଡ ଚିଫ ମିନିଷ୍ଟରଙ୍କୁ ଦେଇଛି ମେସେଜ ଯେ ରାସ୍ତା କ୍ଲିୟର କରନ୍ତୁ, ହାଇ ହାଇ କରନ୍ତୁ, ତାଙ୍କ ଲୋକ ହାଇ ହାଇ କରନ୍ତୁ, କିନ୍ତୁ ମୋ ରାସ୍ତା କ୍ଲିୟର କରନ୍ତୁ। ତମେ ଆଉ କଣ, ତମେ ଆଉ ଦେଖିତି ଜାଣିପାରୁନ କି? ଆହୁରି ଆହୁରି ଅଧିକ ପଚାରୁଛ କଣ? ପବ୍ଲିକ ତମେ ଆସେସମେଣ୍ଟ କର, ଗଣମାଧ୍ୟମ ପ୍ରତିନିଧି ମାନେ ଆସେସମେଣ୍ଟ କର। ମୁଁ ଡରିବା ଆଉ ନ ଡରିବା ଉପରେ ମୁଁ କହିବିନି। ମୁଁ ଏତିକି କହିବି ଯେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କୁ 6 ଥର ଲୋକ ଭୋଟ ଦେଲେଣି, ତାଙ୍କୁ ଗୋଟେ ଭରସା ବିଶ୍ୱାସରେ ଦେଇଥିଲେ। ଏହାର ଅର୍ଥ ନୁହଁ ଯେ ଜଣେ ବ୍ୟକ୍ତି ଓଡ଼ିଶା ଶାସନ କଳକୁ ନିଜ ନିୟନ୍ତ୍ରଣକୁ ନେଇ ମୁଖ୍ୟମନ୍ତ୍ରୀ ନୀରବ ରହିବେ, ଶାସନ ତାଙ୍କ ଆଦେଶରେ ଚାଲିବ, SP, collector, chief secretary, DG ତାଙ୍କ କଥା ଶୁଣିବେ। ଏ କଥା ମୁଁ ତୀବ୍ର ବିରୋଧ କରୁଛି ଆଉ କରି ଆସୁଛି। ଆଙ୍କେ ଗୋଟେ କରିଛନ୍ତି, ଆଉ ତାକୁ ମୁଁ ସେଠି ଗଲେ ଅସୁବିଧା ହବନି କି? ମୁଁ ସେ ସ୍ପଟକୁ ପଳେଇଲେ ଅସୁବିଧା ଅଛି ନା, ପ୍ରୋଗ୍ରାମଟା ଫେଲ ହବ। ତାକୁ ଆଗରୁ ରୋକାବଟ କରିବା ପାଇଁ କରିଛନ୍ତି ତାଙ୍କର ଯୋଜନା ଯାହା ଥିଲା। କିନ୍ତୁ ମୋର ମେସେଜ ଥିଲା ଓଡ଼ିଶାବାସୀଙ୍କୁ ଯେ ଆମେ ଏଭଳି ଶାସନକୁ ସହଯୋଗ କରିବା ନା ଆକୁ ପ୍ରତିବାଦ କରିବା, ଯୋଉ ମାଧ୍ୟମରେ ହେଲେ ହଉ। ଏଇଟା ଓଡ଼ିଶାବାସୀଙ୍କ ପାଇଁ ଆଜିର ଗସ୍ତ କାର୍ଯ୍ୟର ପ୍ରଥମ ଲକ୍ଷ୍ୟ ମୁଁ ଆରମ୍ଭ କରିଛି। ରେଷ୍ଟ ସବୁ ଜିନିଷ ଓଡ଼ିଶାବାସୀଙ୍କ ହାତରେ। ଗଣତନ୍ତ୍ରକୁ ରକ୍ଷା କରିବା, ଲୋକଙ୍କ ହାତରେ ଶାସନ ଦେବା ପାଇଁ ଆଜିର ଏ ସଂଗ୍ରାମ ଜାରି ରହିଛି। ଯେଉଁମାନେ ଏ ସଂଗ୍ରାମରେ ଯୋଗ ଦେଇ ଓଡ଼ିଶାବାସୀଙ୍କୁ ନୂଆ ଶାସନ ବ୍ୟବସ୍ଥାକୁ ଦେବେ, ସେଟା ଓଡ଼ିଶାବାସୀଙ୍କ ହାତରେ, ମୋ ହାତରେ ନାହିଁ। ମୁଁ ଆରମ୍ଭ କରିଛି। ପୋଲିସ ପ୍ରଶାସନ ଯୋଉ ଆଶା ଥିଲା ମୋର ଡିଜିପି ବଂଶଲ ଉପରେ, ହୋମ ସେକ୍ରେଟାରୀଙ୍କ ଉପରେ ଆଉ ମୁଖ୍ୟମନ୍ତ୍ରୀଙ୍କ ଉପରେ, ଚିଫ ସେକ୍ରେଟାରୀଙ୍କ ଉପରେ, ସେ ଆଶା ଆଜି ପ୍ରଶ୍ନବାଚୀରେ ରହିଯାଇଛି।